ଆମେ ରାନ୍ଧିବା ଚିଙ୍ଗୁଡି ମଲାଇ କରି। ସେଥିପାଇଁ ମୁଁ ଚିଙ୍ଗୁଡ଼ିକି ଧୋଇକି ସଫା କରି ରଖିଛି। ଆଉ କଡ଼େଇର ସୋରିଷ ତେଲ ପକେଇଦେଲି, ହଳଦୀ ପକେଇଦେଇକି ଚିଙ୍ଗୁଡ଼ି ଏବେ ଭଜାଭୁଜି କରିଦେବା, ତାପରେ ମସଲା କଷିବା। ଚିଙ୍ଗୁଡ଼ି ଏବେ ଭଜା ହେଉଛି।
ବର୍ତ୍ତମାନ ଚିଙ୍ଗୁଡ଼ା ଭଜା ହେଇ ଆସିଲାଣି। ମଞ୍ଜୁ ବର୍ତ୍ତମାନ ନଡ଼ିଆ ରସ କାଢ଼ି ବେଲାରେ ରଖିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଚିଙ୍ଗୁଡ଼ି ନଡ଼ିଆ ରସ ତରକାରୀ ଆରମ୍ଭ ହେବ।
ସୋରିଷ ତେଲ ପକେଇଦେଲେ, ସେଥିରେ କିଛି କଟା ଯାଇଥିବା ପିଆଜ ଆଉ କଟା ଯାଇଥିବା କଞ୍ଚା ଲଙ୍କା ପକେଇକି ଭାଜିବା। ପିଆଜ ଭଜା ଆଉ ଆମେ ଟିକେ ଗୋଳାଗୋଳି କରିଦେବି, କାହିଁକିନା ପିଆଜ ଭାଜିବା ପାଇଁ କିଛି ସମୟ ଲାଗେ ନା। ସେଥିପାଇଁ ପିଆଜଟା ଭଲ ଭାବରେ ଟିକେ କଷି ହେଇଗଲା ପରେ ଅଲଗା ମସଲା ସବୁ ଦେବା। ବର୍ତ୍ତମାନ ପିଆଜ ଭଜା ହେଇଗଲାଣି। ଏଥିରେ ଅଦା ରସୁଣ ବଟା, ଜିରା ବଟା ଦେଇକି ଟିକେ କଷିବା। ଆଉ କିଛି ଧଣିଆ ପାଉଡ଼ର ପକେଇଦେବା। ଆସ୍ତେ ଆସ୍ତେ କଷିବା, କାହିଁକିନା ମସଲା ପୋଡ଼ିଯିବାର ସମ୍ଭାବନା ଅଛି। ଯେହେତୁ ଚୁଲିରେ ରୋଷେଇ ହେଉଛି, କେତେବେଳେ ଜାଳ ଅଧିକ ହେଇଯାଉଛି, କେତେବେଳେ କମି ହେଇଯାଉଛି। ବର୍ତ୍ତମାନ ତରକାରୀରେ ପାଣି ଦେଇଦେଲେଣି। ଆଉ ନଡ଼ିଆ ରସ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖାଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଢାଙ୍କି ଦେଇ ଏବେ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ବେଲାକୁ ବାହାର କରିବା। ପତ୍ର ପକେଇକି ଗାର୍ନିସିଂ କରିଦେବା। ଆଉ କିଛି ଗରମ ମସଲା ପକେଇଦେବା। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡି ମଲାଇ କରି।